ଆଜି ଯେନ୍ ଆମେ ନମିନେସନ୍ ଭରିଛୁ ଆମରଟା କୌଶଳ ପ୍ରାର୍ଥୀ ହିସାବରେ, ମୁଇଁ ଆମର ଇ ଅଞ୍ଚଳର ଯେନ୍ ଅବହେଳିତ ଅଞ୍ଚଳ, ଆମର ପଶ୍ଚିମ ଓଡ଼ିଶାକେ ଯେନ୍ ସରକାର ସବୁବେଳେ ଅବହେଳା କରିଚାଲିଛେ, ସେ ତାର ପ୍ରତିବାଦରେ ଏଇ ଲଢ଼େଇ ଏ ଆମର। ଆଉ ଆପଣ ଜାଣିପାରିଥିବେ ଯେ ଆମର ସାଙ୍ଗେ ଯେତେ ଲୋକ ଆସିଥିଲେ ଆଜି, ଏଇଟା ବିନା ମାଛ ମାଂସ କି ମଦର ଇଏ ଆମର ସବୁ ପବ୍ଲିକ୍ ଆମର ସପୋର୍ଟରେ ଆସିଥିଲେ। ବିଗତ ଦିନରେ ଆପଣ ଜାଣିଛନ୍, ଯେନ୍ ରାଜନୈତିକ ପାର୍ଟିମାନେ ତାଙ୍କର ନମିନେସନ୍ ଭରିଛନ୍, ସେମାନେ ଆମ ଜନତାକୁ 300, 400, 500 ଟଙ୍କା ଦେଇକରି, ମଦ ମାଂସ ଦେଇକରି, ତାଙ୍କୁ ବେହେଲେଇ ଫୁସଲେଇ କରି ତାଙ୍କର ପଛଆଡ଼େ ଲଗେଇଛନ୍ ଆଉ ତାଙ୍କୁ ନେଇକରି ଆସିକରି ନିର୍ବାଚନ ଭରିଛନ୍। ଆଉ ଏଇଟା ପରିବର୍ତ୍ତନର ଲହରୀ ଆମର ଇନୁ ଷ୍ଟାର୍ଟ ହେବା, ବରଗଡ଼ ମାଟିରୁ ଷ୍ଟାର୍ଟ ହେବା। ଆପଣ ଜାଣିଛନ୍ ଯେ ଆମକୁ ସରକାର ସବୁ କ୍ଷେତ୍ରରେ ଅବହେଳା କରିଚାଲିଛେ। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଆମର ବେକାରୀ ସମସ୍ୟା ହଉ, ଚାଷୀମାନଙ୍କର ସମସ୍ୟା ହଉ, ମହିଳାମାନଙ୍କର କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଆମର ଅବହେଳା କରିଚାଲିଛେ। ସେଥିରେ ପ୍ରତିବାଦରେ ଆମର ଲଢ଼େଇ ଏ, ଇ ମାଟିର ଲଢ଼େଇ ଏ। ତ ଆମେ ଜବ ତକ୍ ଆମକୁ ନ୍ୟାୟ ନାଇଁ ମିଲବା, ଆମକୁ କୋଶଲ ରାଜ୍ୟ ଆମେ ଚାହୁଁଛୁ, ଆମକୁ କୋଶଲ ରାଜ୍ୟ ନାଇଁ ମିଲବା, ତବ ତକ୍ ଆମର ଲଢ଼େଇ ଏ। ତ ମୁଇଁ ଦେଖୁନ୍, ଆମେ ବିଜୟ ଲାଗି ବୋଲିକରି ତ ପୁରା ପୁରା 100% ଆଶାବାଦୀ ହଉଁ। କାଁ ହେଲା କି ଆମର ସାଙ୍ଗେ ଯେତେ ଆଜି ଲୋକ ଆସିଥିଲେ, ଏଇଟା ଆପଣ ଜାଣିପାରବାର କଥା ଯେ କେନ୍ସି ମଦ ମାଂସର ଲୋକ ନୁହେଁ ସେ। ଏଇଟା ପରିବର୍ତ୍ତନ, ଲୋକ ଚାହୁଁଛନ୍ ପରିବର୍ତ୍ତନ। ତ ଏଇଟା ପରିବର୍ତ୍ତନର ଲହରୀ ଏ, ପରିବର୍ତ୍ତନ ସିଓର ହେବା, ଆମେ ବିଜୟ ଲାଭ ସିଓର କର୍ମୁ। ଦେଖୁନ୍, ଜହ କରି ତ ସତ୍ କଥା କହିବାର୍କେ ଗଲେ ଆମର ରୁରାଲ୍ ବେଲ୍ଟରେ ଆମର କୋଶଲର ସେଣ୍ଟିମେଣ୍ଟ ବହୁତ ଭରି ରହିଛେ। ଅର୍ବାନରେ କାହିଁ ନା କାହିଁ ଟିକେ ଟିକେ କମିଛେ, ବାକି ଅର୍ବାନରେ ବି ଭଲ୍ ଅଛେ। ବାକି ରୁରାଲରେ ଚାହୁଁଛନ୍ ସମସ୍ତେ କି କୋଶଲ ରାଜ୍ୟ ହଉ ବୋଲିକରି। କାଁ କରିକି ସେନୁ ରୁରାଲରେ ଆପଣ ଜାଣିଥିବେ ଯେ ଚାଷୀମାନେ ଯେନ୍ ପ୍ରକାରର ଅବହେଳିତ ହଉଛନ୍, ଏ ସରକାର ଯେନ୍ତା ଅନଦେଖା କରିଚାଲିଛେ। ଆପଣ ଦେଖୁନ୍, ଆମର ରାଜ୍ୟରେ MSP 2100 ଟଙ୍କା, ଲେକିନ୍ ଅଲଗା ରାଜ୍ୟରେ MSP କାହିଁ 3100, 3500 ଟଙ୍କା ରହୁଛେ। ଯେନ୍ 2100 ଟଙ୍କା ଦଉଛେ, ସେଟା ବି ଛଟନି କରିକରି ତାଙ୍କୁ ଦଉଛେ ଚାଷୀମାନଙ୍କୁ, ଯେନ୍ଟାକି 1600, 1700 ଟଙ୍କା ସେମାନେ ପ୍ରାପ୍ୟ ପାଉଛନ୍। ସେଟା ଆମର ଏ ଅଞ୍ଚଳକେ ପୁରା ପୁରା ଭାବରେ ଅନଦେଖା କରୁଛେ ଏଇ ସରକାର। ଆର୍ ସେଟାକେ ଫିକବାର୍ ଲାଗି, ସରକାରକେ ହିଁ ଫିକବାର୍ ଲାଗି ବୋଲିକରି ଆମର ଲଢ଼େଇ ଏ।